ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଉ ସମସ୍ତେ ଭଲରେ ଅଛ, ଘରେ ଅଛ, ସୁସ୍ଥରେ ରୁହ। ଆଉ ସମସ୍ତେ ତମେ ସ୍କୁଲର ଅନଲାଇନ୍ କ୍ଲାସ୍ କରୁଛ, ଏବେ ଆମେ ଏଇ ୟୁଟ୍ୟୁବର କ୍ଲାସ୍ କରୁଛେ। ଆମେ ଏବେ ପଢ଼ୁଛେ ଦ୍ୱିତୀୟ ଶ୍ରେଣୀର ଆମ ବିଜ୍ଞାନର ଅଛି ଅଷ୍ଟମ ପାଠ। ତୁମ ବହିରେ ଦେଖ ପୃଷ୍ଠା 20ରେ ଅଷ୍ଟମ ପାଠ ଅଛି ନିରାପଦର ଅଭ୍ୟାସ। ନିରାପଦର ଅଭ୍ୟାସ ମାନେ ଯେଉଁଟା ଅଭ୍ୟାସ ଆମର ବିପଦ ନଥିବ, କୌଣସି ଆମେ କିଛି ଅସୁବିଧା ଆମର ହେଉନଥିବ, ତା ସେଇଭଳିଆ ଆମେ ଅଭ୍ୟାସ ସବୁ ରଖିବା। ଆମର ଅସୁବିଧା ନଥିବ କିମ୍ବା ଆମ ପାଖ ଆଖ ଲୋକଙ୍କର ବି ଅସୁବିଧା ନଥିବ, ସେସବୁ ପ୍ରତି ଆମେ ଧ୍ୟାନ ଦେବା ଉଚିତ ହେଲା। ସେମିତି ଆମେ ଦେଖିବା, ଏଠି ଦେଇଛି ତମ ବହିରେ ନିଆଁ ସହିତ ଖେଳ ନାହିଁ। ନିଆଁ ସହିତ ଖେଳିଲେ କ'ଣ ହବ? ଫୋଟକା ହେଇଯିବ, ନିଆଁରେ ପୋଡ଼ି ହେଇଯିବ, ଆଉ ମେଡ଼ିକାଲ ବି ଯିବ। ତାହେଲେ ଆମେ ମନେ ରଖ, ସବୁବେଳେ ନିଆଁ ସହିତ ଆମେ ଖେଳିବା ନାହିଁ। ତାହେଲେ ପ୍ରଥମ ନିରାପଦ ଅଭ୍ୟାସରେ କ'ଣ ଅଛି? ନିଆଁ ସହିତ ଖେଳ ନାହିଁ। ନିଆଁ ସହିତ, ସମସ୍ତେ ପିଲାମାନେ ଖାତା ବାହାର କରିକି ଲେଖ, ଖେଳ ନାହିଁ। ଖେଳିଲେ କ'ଣ ହବ? ପୋଡ଼ିଯିବା କିମ୍ବା ଆମର ଫୋଟକା ହୋଇଯିବ। ହେଲା। ଦ୍ୱିତୀୟରେ ହେଲା, ଆମର ସବୁ ଘରେ ଦେଖିଥିବ ଛୁରୀ, ବ୍ଲେଡ, ପନିକି, ଏଗୁଡ଼ା ସବୁ ଧାରୁଆ ଅସ୍ତ୍ର ନୁହଁ। ତା ଦେହରେ ଯଦି ଆମେ ଅସାବଧାନତା ହେଇକି ଯଦି ଅନ୍ୟମନସ୍କ ହେଇଯିବା, ତାହେଲେ କ'ଣ ହେଇଯିବ? ହାତ କଟିକି ରକ୍ତ ବାହାରିଥିବ। ଦେଖିଥିବ ମା ମାନେ ଯେତେବେଳେ ପରିବା କାଟୁଥିବେ, ଛୁରୀ କିମ୍ବା ତମର ପନିକିରେ ତମ ହାତ କେବେ। ଛୁରୀ କିମ୍ବା ବ୍ଲେଡ ସହିତ ଖେଳ ନାହିଁ। ଛୁରୀ କିମ୍ବା ବ୍ଲେଡ ସହିତ ଆମେ ଖେଳିବା ନାହିଁ। ମନେ ରଖ, ଛୁରୀ କିମ୍ବା ବ୍ଲେଡ ସହିତ ଖେଳ ନାହିଁ। ଆମେ ଛୁରୀ କିମ୍ବା ବ୍ଲେଡ ଯୋଉଟା ଅଛି ତା ସହିତ କେବେ ଖେଳିବା ନାହିଁ। ଖେଳିଲେ କ'ଣ ହବ? ଆମ ଆଙ୍ଗୁଠି କଟିଯିବ, ରକ୍ତ ବାହାରିବ, ଆଉ ଆମକୁ ବି ଡାକ୍ତରଖାନା ବା ଆମକୁ ଆଙ୍ଗୁଠିକୁ ବି ବ୍ୟାଣ୍ଡେଜ କରିବାକୁ ପଡ଼ିବ। ବିଜୁଳି ତାର କିମ୍ବା ଇସ୍ତ୍ରୀ ପେଡ଼ି ସହିତ ଲାଗିବ ନାହିଁ। ବିଜୁଳି ତାର ଯୋଉଟା ଆମର ଇଲେକ୍ଟ୍ରିକ୍ ସବୁ ତାର ରହୁଛି, ଆଉ ତମ ମା ମାନେ ଦେଖିଥିବ ଘରେ ତମ ଡ୍ରେସକୁ, ସ୍କୁଲ ୟୁନିଫର୍ମକୁ ବି ସବୁ ଆଇରନ୍ ଦେଉଛନ୍ତି, ଆଇରନ୍ ଦେଉଛନ୍ତି ନା ଇସ୍ତ୍ରୀ ଯେଉଁ ଦେଉଛନ୍ତି, ତା ସହିତ ଖେଳିବ ନାହିଁ। କାରଣ ଏପଟେ କରେଣ୍ଟରେ ଆମେ ଓଦା ହାତରେ ମାରିଲେ ଆମକୁ ସକ୍ ମାରିବ, କରେଣ୍ଟ ମାରିବ, ଲୋକ କରେଣ୍ଟରେ ବି ମରିଯାଉଛନ୍ତି। ତମେ ଏବେ ଶୁଣିଥିବ ବି ନ୍ୟୁଜ୍ରେ ଦେଉଥିଲା କି ମୋବାଇଲରେ ଚାର୍ଜରରେ ଗୋଟେ ପିଲା ମରିଗଲା, ସର୍ଟ ସର୍କିଟ୍ ହେଇକି ବା କରେଣ୍ଟ କେମିତି ଆସି ସେ ପିଲାଟି ଚାଲିଗଲା। ସେଥିପାଇଁ ବିଜୁଳି ତାର କିମ୍ବା ଇସ୍ତ୍ରୀ ପେଡ଼ି ସାଙ୍ଗରେ ଖେଳ ନାହିଁ, କାରଣ ସେଇଟା ଗରମ, ତମ ହାତ ଉପରେ ପଡ଼ିଲେ ଇସ୍ତ୍ରୀ ପେଡ଼ିଟା କ'ଣ ହେବ? ଫୋଟକା ବି ହେଇପାରିବ ଆଉ କରେଣ୍ଟ ବି ମାରିପାରିବ। ବିଜୁଳି ତାର କିମ୍ବା ଇସ୍ତ୍ରୀ ପେଡ଼ି ସାଙ୍ଗରେ ଖେଳ ନାହିଁ। ଇସ୍ତ୍ରୀ ପେଡ଼ି ସହିତ ଲାଗ ନାହିଁ। ମା ଯଦି ରଖିଦେବେ ତା ସହିତ କେବେ ଲାଗିବ ନାହିଁ। ହେଲା, ଲାଗିଲେ କ'ଣ ହବ? ତମକୁ କରେଣ୍ଟ ମାରିବ କିମ୍ବା ହାତ ଫୋଟକା ହୋଇଯିବ। ତାପରେ ବିଜୁଳି ପଙ୍ଖା ସହିତ ଖେଳ ନାହିଁ। ତମେ ଯୋଉ ଟେବୁଲ ଫ୍ୟାନ୍ ଦେଖୁଛ ଘରେ, ଟେବୁଲ ଫ୍ୟାନ୍ ରହିନି, ଦେଖୁଛ କେତେ ଜୋରରେ ବୁଲୁଛି, ତା ଭିତରେ ଯଦି ଆଙ୍ଗୁଠି ବା ହାତ ପଶିଗଲା କ'ଣ ହବ? ହାତଟି ଆଙ୍ଗୁଠି କଟିଯିବ କିମ୍ବା ହାତ ଭିତରକୁ ତା ଭିତରକୁ ତମ ହାତ ପଳେଇବ। ବୁଝିପାରୁଛ ନା ନାଇଁ? କରେଣ୍ଟ ବି ମାରିପାରେ। ସେଥିପାଇଁ ବିଜୁଳି ପଙ୍ଖା ସହିତ କେବେ ଖେଳିବ ନାହିଁ। 4 ନମ୍ବର ଲେଖ, ବିଜୁଳି ପଙ୍ଖା ସହିତ, ବିଜୁଳି ପଙ୍ଖା ସହିତ ଖେଳ ନାହିଁ। ହେଲା, ବିଜୁଳି ପଙ୍ଖା ସହିତ ଆମେ ଖେଳିବା ନାହିଁ। 5ରେ ହେଲା, ବିଜୁଳି ପଙ୍ଖା ସହିତ ଖେଳିଲେ କ'ଣ ହବ? ଆମର ସେ ଭିତରେ ପଶିଯିବ, ତା ପ୍ଲେଟ୍ ଯୋଉ ବୁଲୁଛି ଆଙ୍ଗୁଠି କଟିଯିବ। ସେଥିପାଇଁ ବିଜୁଳି ପଙ୍ଖା ସହିତ ଖେଳିବା ନାହିଁ। ତା ପୁଣି କରେଣ୍ଟ ଅଛି, କେତେବେଳେ ଯଦି ତାରରେ ଆମର ଟିକେ ଇଏ ହେଇଥିବ କି ଓଦା ହାତରେ ମାରିଲେ କରେଣ୍ଟ ବି ମାରିବ ବା ସକ୍ ମାରିବ। ପୋଷା ଜୀବକୁ ଚିଡ଼ାଅ ନାହିଁ। ଯେଉଁ ଜୀବକୁ ଆମେ ଘରେ ରଖି ପୋଷିଥିବା ତାକୁ କେବେ ଚିଡ଼େଇବ ନାହିଁ। ସିଏ ବି କ'ଣ ବେଶୀ ଚିଡ଼େଇଲେ ସିଏ ବି ତମକୁ କାମୁଡ଼ି ଦେବ, ଆଉ ତାର ବିଷ ତମକୁ ପୁଣି ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ତାହେଲେ ପୋଷା ଜୀବକୁ ଚିଡ଼ାଅ ନାହିଁ। ହେଲା, 6ଟା ପଏଣ୍ଟ। ରାସ୍ତାରେ କଦଳୀ ଚୋପା ପକେଇବାନି। ଖାଲି ରାସ୍ତାରେ କ'ଣ, ଘରେ ବି ପକେଇବନି କି ତମ ପାଖ ଆଖରେ ବି କଦଳୀ ଚୋପା ପକେଇବ ନାହିଁ। ହେଲା, କଦଳୀ ଚୋପାରେ ଦେଖିଛ କେବେ ଗୋଡ଼ ପଡ଼ିଗଲେ ଗୋଡ଼ କ'ଣ ହେଇଯିବ? ଖସିକି ତଳେ ଯାଇକି ପଡ଼ିଯିବ। ସେଥିପାଇଁ କଦଳୀ ଚୋପା ସହିତ ପକାଅ ନାହିଁ। କଦଳୀ ଚୋପା ଆମେ ରାସ୍ତାରେ ପକାଇବା ନାହିଁ। ହେଲା, ରାସ୍ତାରେ କଦଳୀ ଚୋପା ପକାଅ ନାହିଁ। ରାସ୍ତାରେ କଦଳୀ ଚୋପା ପକେଇଲେ କ'ଣ ହବ? ତମ ଗୋଡ଼ରେ ପଡ଼ିକି କଦଳୀ ଚୋପା ପଡ଼ିଲେ ଖସି ପଡ଼େ, କିମ୍ବା ସାଇକେଲ ପିଲା ଯାଉଥିଲେ ଖସି ପଡ଼େ, କିମ୍ବା ଗାଡ଼ି ବି ସ୍ଲିପ୍ କରିପାରେ। ସେଥିପାଇଁ ଆମେ କ'ଣ କରିବା? ରାସ୍ତାରେ କେବେ କଦଳୀ ଚୋପା ପକେଇବା ନାହିଁ। ଆମେ ତ ଅସୁବିଧା ଅନୁଭବ କରିବା, ଆଉ ସମସ୍ତେ ବି ଅସୁବିଧାରେ ପଡ଼ିବେ। ହେଲା, ତାପରେ ଦେଖ ଆସିଲା 6 ପଏଣ୍ଟ। ଉପରେ କିଛିଟା ଲିଭେଇ ଦଉଛି, ତମେ ଗୁଡ଼ିକ ଲେଖି ସାରିବଣି। ଆଉ ଏବେ ଲେଖିବା ଆମେ 7 ରହୁଛି, ରାସ୍ତା ଉପରେ ଖେଳ ନାହିଁ। ରାସ୍ତା ଉପରେ ଖେଳ ନାହିଁ। ରାସ୍ତା ଉପରେ ଖେଳିଲେ କ'ଣ ହବ? କୌଣସି ଗାଡ଼ି ଆସିଲେ ଆମକୁ ଧକ୍କା ଦେଇପାରେ, ଦୁର୍ଘଟଣା ଘଟିପାରେ, ଆଉ ସେ ଦୁର୍ଘଟଣାରେ ତମ ହାତ ଗୋଡ଼ ବି ଭାଙ୍ଗି ଯାଇପାରେ ବା କଟି ଯାଇପାରେ। ତାହେଲେ ଆମେ ଜାଣିଲେ କ'ଣ? ରାସ୍ତା ଉପରେ ଆମେ କେବେ ବି ଖେଳିବା ନାହିଁ। ହେଲା, ତାପରେ ଚଳନ୍ତା ବସ୍ ଭିତର 8 ପଏଣ୍ଟ କ'ଣ ଦେଇଛି ଦେଖ। ଚଳନ୍ତା ବସ୍ ଭିତରୁ ବାହାରକୁ ହାତ ଓ ମୁଣ୍ଡକୁ କାଢ଼ ନାହିଁ। ହାତ ଓ ମୁଣ୍ଡକୁ କାଢ଼ ନାହିଁ। ହେଲା, ଆମେ କ'ଣ କରିବା? ଯଦି ଆମେ ଚଳନ୍ତା ବସ୍, ଚାଲୁଥିବା ବସ୍ ଭିତରୁ ହାତ ଆଉ ମୁଣ୍ଡକୁ କେବେ ବି ବାହାରକୁ ବାହାର କରିବା ନାହିଁ। କାରଣ କ'ଣ ଜାଣିଛ ପିଲାମାନେ? ତମ ପାଖ ଦେଇକି ବି ଗାଡ଼ି ଯାଉଥିବ, ସିଏ କ'ଣ ହବ? ତମ ମୁଣ୍ଡ ଦେହରେ ସେ ଗାଡ଼ିଟା ଏମିତି ପାସ୍ କଲାବେଳେ, ତମକୁ ଯେତେବେଳେ ପାସ୍ କରୁଛି ସେ ଗାଡ଼ିଟା ତମ ମୁଣ୍ଡ ଆଉ ହାତରେ ବାଜିପାରିବ, କିମ୍ବା ହାତ ମୁଣ୍ଡ ବି ସେଇଠୁ କଟିକି ପଳେଇବ। ବୁଝିପାର? କାରଣ ଗାଡ଼ି ଗୁଡ଼ିକ ବହୁତ ଜୋରରେ ବା ବହୁତ ସ୍ପିଡ଼ରେ ଆସୁଥାନ୍ତି ନା, ସେ ଯେତେବେଳେ ଓଭରଟେକ୍ କରିଥିବେ ବା ତମକୁ କ୍ରସ୍ କରିବେ ବା ଅତିକ୍ରମ କଲା ବେଳକୁ ତମ ସହିତ କ'ଣ ହବ ନା, ତମ ମୁଣ୍ଡ ବା ହାତରେ ତମର ବାଜିଯିବ। ସେଇଥିପାଇଁ ଆମେ କ'ଣ କରିବା? ଚଳନ୍ତା ବସ୍ ଭିତରୁ ବାହାରକୁ ହାତ ଆଉ ମୁଣ୍ଡକୁ କେବେ କାଢ଼ିବ ନାହିଁ। ହେଲା, ତାପରେ ଦେଖ ଦେଇଛି କ'ଣ? ଚଳନ୍ତା ବସ୍ରେ ଚଢ଼ ନାହିଁ। 9ରେ ଦେଇଛି କ'ଣ? ଚଳନ୍ତା ବସ୍ରେ ଚଢ଼ ନାହିଁ। ମାନେ ଆମେ ଯେଉଁ ଚାଲୁଥିବା ବସ୍ ଉପରକୁ କ'ଣ କରିବା? କେବେ ଚଢ଼ିବା ନାହିଁ। ଏମିତି ଦୌଡ଼ି ଦୌଡ଼ି ଯାଇକି ଯେଉଁ ବସ୍ଟା ଚାଲୁଛି ଧରିକି ଉଠିବା, ସେମିତି କରିବା ନାହିଁ। କାରଣ ଯଦି ତମ ଗୋଡ଼ ନ ପଡ଼ି ନ ଉଠିବ, ସିଧା ଚକ ତଳେ ତମେ ପଶିଯିବ, ତମ ଗୋଡ଼ ବି କଟିଯିବ କିମ୍ବା ତମେ ପୁରା ତମେ ବି ଚାପି ହେଇଯିବ। ହେଲା, ସେଇଥିପାଇଁ ପିଲାମାନେ ମନେ ରଖ, କେବେ ଚଳନ୍ତା ବସ୍ରେ ଚଢ଼ିବ ନାହିଁ। ଖାଲି ଚଢ଼ିବ ନାହିଁ ବି ନାହିଁ, ଓହ୍ଲେଇବ ବି ନାହିଁ। ସବୁବେଳେ ଗାଡ଼ି ଚଢ଼ିଲା ରହିଲା ପରେ ତମେ ଓହ୍ଲେଇବ କି ଚଢ଼ିବ। ହେଲା, ତାହେଲେ ପୁଣି ଦେଇଛି କ'ଣ? ଚଳନ୍ତା ବସ୍ରୁ ଓହ୍ଲାଅ ନାହିଁ। ଚଳନ୍ତା ବସ୍ରୁ ଓହ୍ଲାଅ ନାହିଁ। ଆମେ କେବେ ବି ଚାଲୁଥିବା ବସ୍ରୁ ଓହ୍ଲେଇବା ନାହିଁ। ହେଲା, ସେମିତି ଯଦି ଚଳନ୍ତା ବସ୍ରୁ ଓହ୍ଲେଇବ, ସେମିତି ତମେ ଧୁସ୍କିନା ତଳେ ପଡ଼ିବ, ତମ ମୁଣ୍ଡ ବାଡ଼େଇ ହେଇପାରେ ଯାଇକି ବସ୍ ଭିତରେ, କିମ୍ବା ତମ ଗୋଡ଼ ବି ଖସିକି ପଡ଼ିବ। ହେଲା, ସ୍କୁଲ ବସ୍ ପାଇଁ ଧାଡ଼ିରେ ଛିଡ଼ା ହୁଅ। ହେଲା, ସ୍କୁଲ ବସ୍ ପାଇଁ କ'ଣ? ଖାଲି ସ୍କୁଲ ବସ୍ ପାଇଁ ଧାଡ଼ିଟା ବି ଆଉ ଅଲଗା ଜାଗାରେ ବି ଅଛି। ଯେକୌଣସି ବସ୍ ପାଇଁ ବି ସବୁ ଲୋକ ଚଢ଼ିଲା ପରେ ବି ଆଉ ବସ୍ ଭିତରକୁ ଚଢ଼ିଲା ବେଳେ କିମ୍ବା ଓହ୍ଲେଇଲା ବେଳେ ଠେଲା ପେଲା କରିବ ନାହିଁ, କାରଣ ତମ ସହିତ ତମେ ପଡ଼ିବା ସହିତ ଅଲଗା ଲୋକମାନେ ବି ତଳେ ପଡ଼ିପାରନ୍ତି। ହେଲା, ସେଥିପାଇଁ ସବୁବେଳେ ଠିଆ ହେଇକି ଜଣେ ପରେ ଜଣେ ସ୍କୁଲ ବସ୍କୁ ପିଲାମାନେ ଚଢ଼ିବ। କାରଣ ଯଦି ତରବର ହେଇକି ପଡ଼ିବ, ପେଲାପେଲିରେ କି ପିଲା ପଡ଼ିଯିବ, ତା ଗୋଡ଼ କି ମୁଣ୍ଡରେ ଆଘାତ ଲାଗିପାରିବା, ମୁଣ୍ଡ ଫାଟି ଯାଇପାରେ। ହେଲା, ତାପରେ ଦେଖ, ଖୋଲା ଛାତରେ ବି ଖେଳିବ ନାହିଁ। ସମସ୍ତଙ୍କ ପାରାପିଟ୍ ଯଦି ଏମିତି ନ ଉଠା ହେଇଥିବ, ସେ ଛାତରେ କେବେ ଖେଳିବ ନାହିଁ କି ଗୁଡ଼ି ଉଡ଼େଇବ ନାହିଁ। ତମକୁ ମୁଁ ସେମିତି କିଛିଟା ଦେଖୁଛି। ଏଇ ଦେଖିଲା, ଏଇ ଦେଖ, ବାହାରେ ଏମିତି ଯେଉଁ ଘୋଡ଼ା ହେଇନଥିବ ଖାଦ୍ୟକୁ ବି ଖାଇବ ନାହିଁ। ହେଲା, ତା ପାଇଁ ବି ତମ ଦେହ ଖରାପ ବା ପେଟ ଖରାପ ହବ। ତାପରେ ଦେଖିବ ସମସ୍ତେ ଏବେ ସବୁ ଅଳିଆ ଗାଡ଼ି ଆସୁଛି, ଯେ ଅଧିକାଂଶ ଲୋକ କ'ଣ କରୁଛନ୍ତି, ଘରୁ ଏମିତି ବାହାରକୁ ଅଳିଆକୁ ଫୋପାଡ଼ି ଦେଉଛନ୍ତି। ସେମିତି ବି ତମେ କରିବ ନାହିଁ। ଆଉ କେବେ ଚୋରି କରିବା ନାହିଁ, କାହା ବାପାଙ୍କ ପକେଟରେ ହଉ, ଏ ପକେଟରେ ହଉ, ଏଗୁଡ଼ିକ ବି ଆମେ ଚୋରି କରିବା ନାହିଁ। ଆଉ ତମ ସାଙ୍ଗ ସାଙ୍ଗରେ କ'ଣ କରିବ? ଝଗଡ଼ା କରିବ ନାହିଁ। ଆଉ ବେଶୀ ଦିନ ମାନେ ସକାଳେ ଶୀଘ୍ର ଉଠିବ, ଶୀଘ୍ର ଶୋଇବ, ସକାଳେ ରାତିରେ ଶୀଘ୍ର ଶୋଇବ ଆଉ ଶୀଘ୍ର ଉଠିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଆମେ ଆଉ ରାସ୍ତାରେ ଖେଳିବ ନାହିଁ କହିଲି। ତାପରେ ଖୋଲା ଛାତରେ ଗୁଡ଼ି ଉଡ଼େଇବ ନାହିଁ। ଖୋଲା ଛାତରେ ଗୁଡ଼ି ଉଡ଼େଇଲେ ତମେ ଜାଣିପାରିନଥିବ, ଧୀରେ ଧୀରେ ଆସିବ, ଖୋଲା ଛାତରେ ସିଧା ଗଡ଼ି ପଡ଼ିବ ବା ତଳକୁ ପଡ଼ିଯିବ, ତ ମୁଣ୍ଡ ହାତ ଗୋଡ଼ ଭାଙ୍ଗି ଯାଇପାରେ। ହେଲା, ଆଉ ଇଲେକ୍ଟ୍ରିକ୍ ସାଙ୍ଗରେ ଖେଳିବ ନାହିଁ କିମ୍ବା ତମର ଯେଉଁ ଅଛି ଛୁରୀ, ବ୍ଲେଡ଼, କଟୁରୀ, କୋଦାଳ, ଏସବୁ ବି ଧାରୁଆ ଅସ୍ତ୍ର ସହିତ ତମେ ଖେଳିବ ନାହିଁ। ତାହେଲେ ପିଲାମାନେ, ଆମେ ଜାଣିଗଲେ, ଆଜି ପଢ଼ିଲେ ଆମ ନିରାପଦର ଅଭ୍ୟାସ କ'ଣ। ଯେଉଁଟା ବିପଦ ନଥିବ ସେ ଜିନିଷ ଆମେ କରିବା। ହେଲା, ଯେଉଁଟାରେ ବିପଦ ନଥିବ। ହେଲା, କାରଣ ତମେ ଯଦି ନିଆଁ ସହିତ ଖେଳିବ ଯେମିତି ତମର ଅସୁବିଧା ହେଇପାରେ, ପୋଡ଼ିପାରିବ କିମ୍ବା କ'ଣ ହେବ, ଫୋଟକା ହେଇଯିବ। ସେଇଭଳିଆ ସବୁ ଯେଉଁଟାରେ ଆମର ବିପଦ ନଥିବ ସେଇଭଳିଆ ଜିନିଷ ଆମେ ସମସ୍ତେ କରିବା। କାରଣ ଆମେ କାହାକୁ କ୍ଷତିରେ ପକାଇ ପାରିବାନି କି ନିଜେ ଆମେ କୌଣସି ଅସୁବିଧାରେ ଯେମିତି ପଡ଼ିବା ନାହିଁ, ସେ ପ୍ରତି ଧ୍ୟାନ ଦେବାଟା ନିହାତି ଦରକାର। ତାହେଲେ ପିଲାମାନେ, ଏବେ ମୁଁ ପଢ଼େଇଦେଲି। ଏବେ ତମକୁ କିଛିଟା କ'ଣ SW ଦେଉଛି, ତାକୁ ତମେ ଘରେ କରିବ। କିଛିଟା ମୁଁ କହିବି ଆଉ କିଛିଟା ତମେ ନିଜେ କରିବ। ହେଲା, ତମ ବିଜ୍ଞାନ ବହିରେ କୌଣସି ପ୍ରଶ୍ନ ଉତ୍ତର ନାହିଁ। ଏବେ ଆମେ କରିବା, ପଢ଼େଇଦେଲି, କିଛିଟା ପ୍ରଶ୍ନ କରିବା। ପ୍ରଥମ ନମ୍ବର ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ହେଲା, ମାନେ ଖାଲି ଘର ଥିବାକୁ ପୂରଣ କରିବ। କେମିତି? ରାସ୍ତାରେ ଡ୍ୟାସ୍ ଚୋପା ପକାଇବା ନାହିଁ। କି ଚୋପା ପକାଇବ ନାହିଁ? ହଁ, କୁହ। ରାସ୍ତାରେ ଡ୍ୟାସ୍ ଚୋପା ପକାଇବା ନାହିଁ। ମୁଁ ପଢ଼େଇଲି ନା ଏବେ, କି ଚୋପା? କଦଳୀ ଚୋପା। ଏଠି ଲେଖିବ କ'ଣ? କଦଳୀ। ହେଲା, ଖ ନମ୍ବର ଦେଇଛି, ଡ୍ୟାସ୍ ଜୀବକୁ ଚିଡ଼ାଅ ନାହିଁ। କୋଉ ଜୀବକୁ? କୋଉ ଜୀବକୁ ଚିଡ଼ାଇବା ନାହିଁ? ହଁ, ଆମେ ଘରେ ରଖି ଯୋଉ ପୋଷା ଜୀବକୁ। ଏଇ ଲେଖିବ, ପୋଷା ଜୀବକୁ ଚିଡ଼ାଅ ନାହିଁ। ପୋଷା ଜୀବକୁ ଚିଡ଼ାଅ ନାହିଁ। ଦେଖ, ତାପରେ ଦେଇଛି, ସ୍କୁଲ ବସ୍ ପାଇଁ ଡ୍ୟାସ୍ ଛିଡ଼ା ହୁଅ। ସ୍କୁଲ ବସ୍ ପାଇଁ ପିଲାମାନେ ଟିକେ ଲେଖ ସମସ୍ତେ, ମନ ଧ୍ୟାନ ଦେଇକି ନିଜେ ଉତ୍ତର ଲେଖିବାକୁ ଚେଷ୍ଟା କର। ଡ୍ୟାସ୍ରେ ଛିଡ଼ା ହୁଅ। କୋଉଠି ଠିଆ ହେବା, କେମିତି? ଧାଡ଼ିରେ ଠିଆ ହେବା। ଧାଡ଼ିରେ, ଏ ଲେଖିବ, ଧାଡ଼ିରେ ଛିଡ଼ା ହୁଅ। ତାପରେ ଘ ନମ୍ବର, ନିଆଁ ସହିତ ଖେଳିଲେ କ'ଣ ହେବ? ପୋଡ଼ିଯିବ। ନିଆଁ ସହିତ ଖେଳିଲେ ଗ୍ୟାସ୍ ଯିବ, ପୋଡ଼ିଯିବ।
ହେଲା, ଆମେ ପୋଡ଼ି ହେଇଯିବା। ଗ୍ୟାସ୍ ସହିତ ଖେଳିଲେ ହାତ କଟିଯିବ। ଛୁରୀ କିମ୍ବା ବ୍ଲେଡ୍ ସହିତ ଖେଳିଲେ, ଗ୍ୟାସ୍ ସହିତ ଖେଳିଲେ, ଗ୍ୟାସ୍ ସହିତ ଖେଳିଲେ ହାତ କଟିଯିବ, କଟିଯିବ। ଛୁରୀ ବା ବ୍ଲେଡ୍ ସହିତ ଖେଳିଲେ, ଛୁରୀ ଲେଖିପାରିବ କିମ୍ବା ବ୍ଲେଡ୍ ବି ଲେଖିପାରିବ, ତମ ବହିରେ ଦୁଇଟା ଦେଇଛି। ଛୁରୀ ସହିତ ଖେଳିଲେ ହାତ କଟିଯିବ। ଗ୍ୟାସ୍ ଉପରେ ଖେଳିଲେ ଦୁର୍ଘଟଣା ଘଟିବ। ଗ୍ୟାସ୍ ଉପରେ ଖେଳିଲେ ଦୁର୍ଘଟଣା ଘଟିବ। ଦେଖ, ଗ୍ୟାସ୍ ସହିତ ମାନେ ଏଇ ଲେଖିବ, ରାସ୍ତା ଉପରେ ଖେଳିଲେ ଦୁର୍ଘଟଣା ଘଟିବ। ସବୁବେଳେ ମନେ ରଖ, ଖୋଲା ପଡ଼ିଆରେ ଖେଳିବ। ତାପରେ ଦେଖ, ଲେଖିଦେଲା କ ଖ ମ ଚ ମ ଚ। ସଇଲା ପିଲାମାନେ। ଏବେ ମୁଁ କିଛିଟା କରିଦେଲି, ତମକୁ ଏବେ କିଛିଟା HW ଦେବି, ତମେ ନିଜେ ଏଇ ଶୂନ୍ୟସ୍ଥାନ ପୂରଣ କରିବ। ହେଲା, ସେଇ ଶୂନ୍ୟସ୍ଥାନ ନିଜେ କରିବ। ମୁଁ ଏଗୁଡ଼ିକ କେମିତି କରେଇଦେଲି, ତମେ ଏବେ ନିଜେ କରିବ। HW, ସେଇ ଶୂନ୍ୟସ୍ଥାନ ପୂରଣ କର। ଆଉ କିଛିଟା ଦଉଛି ତମକୁ। ହେଲା, ଏକରେ ଦେଖ, ହରି ଡ୍ୟାସ୍ ବସରେ ଚଢ଼ ନାହିଁ। ମନେ ରଖ, ହରି ଚଳନ୍ତା ବସରେ ଚଢ଼ ନାହିଁ। ଡ୍ୟାସ୍ ଛାତରେ ଗୁଡ଼ି ଉଡ଼ାଅ ନାହିଁ, ଗୁଡ଼ି ଉଡ଼ାଅ ନାହିଁ। ଖୋଲା ଛାତରେ ଆମେ ଗୁଡ଼ି ଉଡ଼େଇବା ନାହିଁ। ଡ୍ୟାସ୍ ଭିତରୁ, ଚଳନ୍ତା ବସ୍ ଭିତରୁ ବାହାରକୁ ହାତ ଓ ମୁଣ୍ଡକୁ, ହାତ ଓ ମୁଣ୍ଡକୁ କାଢ଼ ନାହିଁ। ଡ୍ୟାସ୍ ପଙ୍ଖା ସହିତ ଖେଳ ନାହିଁ। ବିଜୁଳି ପଙ୍ଖା ସହିତ ଖେଳ ନାହିଁ। ସୀତା ଡ୍ୟାସ୍ ବସ୍ରୁ ଓହ୍ଲାଅ ନାହିଁ। ଚଳନ୍ତା ବସ୍ରୁ ଓହ୍ଲାଅ ନାହିଁ। ହେଲା, ଯା ଦେଖ ପିଲାମାନେ, ତମକୁ ଆଜି ନିରାପଦର ଅଭ୍ୟାସ ପଢ଼େଇଲି। ବିଜ୍ଞାନର ଆମ ବିଜ୍ଞାନ, ତୃତୀୟ ଶ୍ରେଣୀ ଆମ ବିଜ୍ଞାନ ନିରାପଦର ଅଭ୍ୟାସ ଭାଗ 1ରେ ତମକୁ ପଢ଼େଇଲି। କେଉଁ ନିରାପଦର ଅଭ୍ୟାସରେ କେମିତି ବିପଦ ଅଛି, ସେଇଭଳିଆ କିଛି ଜିନିଷ ଆମେ କରିବା ନାହିଁ। ଆମେ ଯେମିତି ବିପଦର ସମ୍ମୁଖୀନ ହେବା କି ଅନ୍ୟକୁ କାହାକୁ ସମ୍ମୁଖୀନ ହେବାକୁ ଦେବା ନାହିଁ, ତାର ଶୂନ୍ୟସ୍ଥାନ ପୂରଣ କଲି, ତାକୁ ବି ତମକୁ ପଢ଼େଇଦେଲି, ବୁଝେଇଦେଲି। ଆଉ ଆମେ ପୁଣି ଆଗ କ୍ଲାସ୍ରେ ପଢ଼ିବା, ଆଉ କିଛି ପ୍ରଶ୍ନ ଉତ୍ତର କରିବା। ତାହେଲେ ସମସ୍ତେ ଘରେ ରୁହ, ମଜାରେ କର ଆଉ ପୂଜାକୁ ଉପଭୋଗ ବି କରିବ। ହେଲା, ହଉ ବାଏ ପିଲାମାନେ, ଆଜି ପାଇଁ ଏତିକି ଥାଉଛି। ଆଉ ଆଗ କ୍ଲାସ୍ରେ ମୁଁ ଆଗକୁ ପଢ଼େଇଦେବି। ବାଏ।